ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ବାଲେଶ୍ୱରରେ ବିଲେଇଙ୍କ ଶରୀରରେ ପାର୍ଭୋ ଭାଇରସ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ବଢୁଛି ପୋଷା ବିଲେଇଙ୍କ ସଂଖ୍ୟା। ପ୍ରତିଦିନ ଚିକିତ୍ସାଳୟରେ 20ରୁ 25ଟି ବିରାଡ଼ିଙ୍କର ଚିକିତ୍ସା ହେଉଛି। ବିରାଡ଼ିଙ୍କ ଦେହରେ ପାର୍ଭୋ ଭାଇରସର ଲକ୍ଷଣ ବି ଦେଖିବାକୁ ମିଳିଛି। ପ୍ରାୟତଃ 150ରୁ ଅଧିକ ବିରାଡ଼ିଙ୍କ ଦେହରେ ଏହି ଲକ୍ଷଣ ଦେଖିବାକୁ ମିଳୁଛି। ପୋଷା ଜନ୍ତୁଙ୍କଠାରେ ଏଭଳି ଲକ୍ଷଣ ନେଇ ଏବେ ମାଲିକମାନେ ଚିନ୍ତାରେ। ଆଜିର ପ୍ରଥମ ରିପୋର୍ଟ ଦେଖିବା ବାଲେଶ୍ୱରରୁ। ସେହିପରି ଆଜିର ଦ୍ୱିତୀୟ ରିପୋର୍ଟ ଦେଖିବା ଭଞ୍ଜନଗରରୁ। ଠିକଣା ହରାଇଛି ଗୋଚର ଜମି, ସଙ୍କଟରେ ଗୋ ସମ୍ପଦ, ଚିହ୍ନଟ କର ଆମକୁ ଫେରାଅ। ଏଭଳି ଦାବି କୌଣସି ବାସୋପଯୋଗୀ ଜମି ପାଇଁ ନୁହେଁ, ଗୋରୁ ଗାଈଙ୍କ ପାଇଁ ରହିଥିବା ଗୋଚର ଜମିକୁ ନେଇ ଏ ଦାବି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ଗୋପାଳକଙ୍କର ଏହା ହେଉଛି ଅଭିଯୋଗ। ସ୍ୱର ଉଠାଇଛି ଘୁମୁସର ଗୋ ପ୍ରଜାତି ବିକାଶ ଓ ସଂରକ୍ଷଣ ସୁରକ୍ଷା ସମିତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ରିପୋର୍ଟ ଉପରେ। ବିରାଡ଼ିଙ୍କ ଶରୀରରେ ପାର୍ଭୋ ଭାଇରସ ସଂକ୍ରମଣ। ବାଲେଶ୍ୱର ଜିଲ୍ଲାରେ ଏବେ ବ୍ୟାପିଛି ଏହି ରୋଗ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଏବେ ଅସୁସ୍ଥ ପୋଷା ବିରାଡ଼ିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଥମ କରି ଏଭଳି ଘଟଣା ଦେଖିବାକୁ ମିଳିଛି ସେଠାରେ। ତେବେ ଗତ 2 ମାସ ହେବ 150ରୁ ଅଧିକ ବିରାଡ଼ିଙ୍କ ଦେହରେ ଏହି ଲକ୍ଷଣ ଦେଖିବାକୁ ମିଳୁଛି। ତେଣୁ ପୋଷା ଜନ୍ତୁଙ୍କ ମାଲିକମାନେ ଏବେ ଚିନ୍ତାରେ। ତା ସହିତ ଏହି ସଂକ୍ରମଣ ମଣିଷକୁ କେତେ ଦୂର ପ୍ରଭାବିତ କରୁଛି ତା ଉପରେ ମଧ୍ୟ ନଜର ରହିଛି।
ଅନ୍ୟାନ୍ୟ ଗୃହପାଳିତ ପଶୁମାନଙ୍କ ଭଳି ବିରାଡ଼ିକୁ ମଧ୍ୟ ମନୁଷ୍ୟ ଘରେ ରଖେ। ବିରାଡ଼ି ସହିତ ମନୁଷ୍ୟର ଅଦୃଶ୍ୟ ସମ୍ପର୍କ ରହିଛି। ବିରାଡ଼ି ଏକ ସୌଖିନ ପ୍ରାଣୀ। ଅନ୍ୟ ପ୍ରାଣୀମାନଙ୍କ ଭଳି ବିରାଡ଼ି ମଧ୍ୟ ମଣିଷର କଥା ବୁଝେ। ହେଲେ ଏବେ ବିରାଡ଼ି ବଂଶ ସଙ୍କଟରେ। ପାର୍ଭୋ ଭାଇରସ୍ ଦ୍ୱାରା ଏବେ ଅନେକ ବିରାଡ଼ି ସଂକ୍ରମିତ ହେବା ସହିତ ଅନେକ ବିରାଡ଼ି ମଧ୍ୟ ମରୁଥିବା ଦେଖିବାକୁ ମିଳିଛି। ଆଉ ସେଥିପାଇଁ ଉପଯୁକ୍ତ ପରିମାଣର ଭ୍ୟାକ୍ସିନ୍ର ଆବଶ୍ୟକ ରହିଛି।
ମଣିଷ ଓ ପଶୁ ଦୁଇଟି ଭିନ୍ନ ଭିନ୍ନ ପ୍ରାଣୀ, ମାତ୍ର ସେମାନଙ୍କ ଭିତରେ ରହିଛି ଏକ ଅଦୃଶ୍ୟ ସମ୍ପର୍କ। ସେହି ସମ୍ପର୍କ ଭିତରେ ଏଭଳି ଭାବାବେଗ ଯୋଡ଼ି ହୋଇଯାଇଛି ଯେ ଗାଈ, କୁକୁର ଓ ବିରାଡ଼ି ଆଦି ଗୃହପାଳିତ ପଶୁଙ୍କୁ କାହିଁ କେଉଁ କାଳରୁ ମଣିଷ ନିଜର ସାଥୀ କରି ଆସିଛି। ପୋଷା ଜନ୍ତୁର କିଛି ହୋଇଗଲେ କିଏ ତାକୁ ଡାକ୍ତରଙ୍କ ପାଖକୁ ନେଉଛି ତ ଆଉ କିଏ ଆଖିରୁ ଲୁହ ଗଡ଼ାଉଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟର। କାହା ପୋଷା ଜନ୍ତୁ ଅସୁସ୍ଥ ତ କାହା ପୋଷା ବିରାଡ଼ି ଦେହରେ ସାଲାଇନ୍ ଖଞ୍ଜା ଯାଇଛି, ଆଉ କିଏ ନିଜ ପୋଷା ଜୀବର ଚିକିତ୍ସା ପାଇଁ ଅପେକ୍ଷା କରି ରହିଛି। କାରଣ 2 ମାସ ହେବ ପାର୍ଭୋ ଭାଇରସ ସଂକ୍ରମଣ ଯୋଗୁଁ ପୋଷା ବିରାଡ଼ିଗୁଡ଼ିକ ଅସୁସ୍ଥ ହୋଇପଡ଼ୁଥିବା ଦେଖିବାକୁ ମିଳିଛି, ଯାହାର ଚିକିତ୍ସା ପାଇଁ ଏବେ ଲୋକେ ଦୌଡ଼ୁଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟକୁ। ଡାକ୍ତରଙ୍କ ତଥ୍ୟ ଅନୁସାରେ 2 ମାସ ହେବ ମେଡିକାଲକୁ ଅଧିକାଂଶ ବିରାଡ଼ି ଅସୁସ୍ଥ ଥିବା ନେଇ କେସ୍ ଆସୁଛି, ଯାହାର ଚିକିତ୍ସା ଏବେ ଜାରି ରହିଛି। ପ୍ରତିଦିନ 20ରୁ 25ଟି ବିରାଡ଼ିଙ୍କୁ ସେମାନଙ୍କ ମାଲିକମାନେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟକୁ ଆଣୁଛନ୍ତି।
बिल्ली पाली थी हमने, इसका थोड़ा स्वास्थ्य ठीक नहीं है 2-3 दिन से, तो ये कुछ खाना वाना नहीं खा रही, तो इसलिए हम इसको दिखाने के लिए लेके आए। कल भी लेके आए थे और आज भी लेके आए हैं। प्रॉब्लम ये है खाना नहीं खाती है और जो पहले ज़्यादा जो खेलते थे अभी वो नहीं खेल पा रहे हैं उतना। डॉक्टर साहब बता रहे हैं कि अभी एक वायरस चल रहा है, ये उसके चक्कर में सभी बिल्लियाँ बीमार हो रही हैं आजकल की।
12-13 ଦିନ ହେଲା ଖାଇ ନାହିଁ, କ'ଣ କିଛି ଖାଇ ନାହିଁ, ବାନ୍ତି ହେଉଥିଲା, ଝାଡ଼ା ହେଉଥିଲା। ତାପରେ ନେଇକି ଡକ୍ଟର ଦେଖେଇଲେ, ଝାଡ଼ା ବାନ୍ତି ଭଲ ହେଇଗଲା। ତାପରେ ORS ଦେଇତେ କହିଥିଲେ, ORS ଦେଲା ପରେ ଏଇ ଧକିବାଟା ବାହାରିଛି, ନିଶ୍ୱାସ ନେଇପାରୁନାହିଁ। ଆଉ ସେଇ ତ ଭାଇରସ୍ କ'ଣ ବାହାରିଛି କହୁଛନ୍ତି, ସମସ୍ତଙ୍କୁ ହେଉଛି।
ଏ ଥିଲା ବାଲେଶ୍ୱର ଜିଲ୍ଲା ପ୍ରାଣୀ ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ, ଯେଉଁଠିକି ପ୍ରତିଦିନ 2 ମାସ ହେଲା 25ରୁ ଉର୍ଦ୍ଧ୍ୱ ବିରାଡ଼ିକୁ ଆଣୁଛନ୍ତି ଘର ମାଲିକମାନେ ଏବଂ ଏଠି ଚିକିତ୍ସା କରୁଛନ୍ତି। କିନ୍ତୁ ସବୁଠୁ ଦୁଃଖର କଥା ହେଲା, ଯେଉଁ ବାହାରେ ବୁଲୁଥିବା ବିରାଡ଼ିମାନଙ୍କ ପାଇଁ ମଧ୍ୟ ସାଧାରଣ ଲୋକମାନେ ଆଗେଇ ଆସିବାର ଆବଶ୍ୟକ ରହିଛି।
ପଶୁ ବିଶେଷଜ୍ଞଙ୍କ କହିବା କଥା, ଏହି ସଂକ୍ରମଣ ବହୁ ବର୍ଷ ପରେ ବିରାଡ଼ିଙ୍କଠାରେ ଦେଖିବାକୁ ମିଳିଛି। ସେହି ଅନୁସାରେ ଏବେ ପଶୁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବିରାଡ଼ିଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ବିରାଡ଼ିଙ୍କଠାରେ ଏହି ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ସେହି ଅନୁସାରେ ଲକ୍ଷଣରେ ମଧ୍ୟ ପରିବର୍ତ୍ତନ ହେଉଛି। ବିରାଡ଼ିଗୁଡ଼ିକଙ୍କର ହାବଭାବରେ ଅସ୍ୱାଭାବିକ ଭାବେ ପରିବର୍ତ୍ତନ ଦେଖାଯାଉଛି। ପତଳା ଝାଡ଼ା, ନ ଖାଇବା, ମାନ୍ଦା ରହିବା, ବାନ୍ତି ହେବା, ନାକରୁ ରକ୍ତ ପଡ଼ିବା ଭଳି ଲକ୍ଷଣ ଦେଖାଗଲେ ପାର୍ଭୋ ଭାଇରସ ସଂକ୍ରମଣ ହୋଇଛି ବୋଲି ଜାଣିହେବ, ଯାହାର କି ତ୍ୱରିତ ଚିକିତ୍ସା ଆବଶ୍ୟକ। ମାତ୍ର ଏହି ଭୂତାଣୁ ଜନିତ ସଂକ୍ରମଣ ପାଇଁ ବିରାଡ଼ିଙ୍କର ସେଭଳି କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଏହି ରୋଗ ହେଲେ ବିରାଡ଼ି ତାର ରୋଗ ପ୍ରତିରୋଧକ ଶକ୍ତି ହରାଇ ବସେ। ପରେ ପରେ ଅନ୍ୟ ରୋଗ ସବୁ ଆକ୍ରମଣ କରେ, ଯାହାଦ୍ୱାରା ବିରାଡ଼ିର ମୃତ୍ୟୁ ହେବାର ସମ୍ଭାବନା ରହିଛି। ତେଣୁ ବିରାଡ଼ିଙ୍କ ପ୍ରତିଷେଧକର ଆବଶ୍ୟକତା ରହିଛି। ଏଯାଏଁ ସରକାରୀ ସ୍ତରରେ ଭ୍ୟାକ୍ସିନ୍ ହୋଇନାହିଁ, ଆଉ ଯାହା ବି ମିଳୁଛି ତାହା ବେସରକାରୀ ଔଷଧ କେନ୍ଦ୍ରରୁ। ବିରାଡ଼ି ମଧ୍ୟ ଏକ ଗୃହପାଳିତ ପଶୁ, ମଣିଷର ଭାବାବେଗ ସହିତ ଜଡ଼ିତ। ତେଣୁ ବିରାଡ଼ି ପାଇଁ ସ୍ୱତନ୍ତ୍ର ଭ୍ୟାକ୍ସିନ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ପଶୁପ୍ରେମୀ।
ବିଲେଇକି ଜ୍ୱର ହେଲା, ତାପରେ ଲାଳ ଗଡ଼େଇଲା, କିଛି ଖାଇଲାନି, ଆମେ ନେଇକି ଆସିଥିଲୁ। 4 ଦିନ ହେଲା, 2 ଦିନ ହେଲା ସାଲାଇନ୍ ଦିଆହେଉଛି, ଇଞ୍ଜେକ୍ସନ୍ ଦିଆହେଉଛି। ମାନେ ଖାଉନି କିଛି, ଆଉ ଦେଇକି ଲାଳ ଗଡ଼ଉଛି, ମାଉ ମାଉ ହେଉଛି, ଭଲସେ ଆବାଜ ବାହାରୁନି ପାଟିରୁ ହେଉଛି। ଆଉ ଯିଏ ଦେଖିଲା ତାର ସେବା କରିପାରୁଛନ୍ତି। ଆଉ ଆମ ଘରେ ତ ଆମେ 5 ଜଣଙ୍କୁ ରଖିଛୁ, ଆମେ କରୁଛୁ। ଆଉ
କାଲି ହଠାତ୍ ସେ ଖାଇଲାନି କିଛି, ଏମିତିଆ ଝାଡ଼ା ଝାଡ଼ା ହେଇନି, ବାନ୍ତି 2 ଥର 3 ଥର ହେଇଛି, ଆଉ କିଛି ନାହିଁ, ଖାଉନି ଟୋଟାଲି, ଚାଲୁଛି ବୁଲୁଛି କିନ୍ତୁ ଖାଉନି କିଛି, ସେଇଥିପାଇଁ ଆଣିଛି ଟିକେ ଡକ୍ଟର। କ'ଣ ପାଇଁ ଆମେ ୱେଦର, ମଣିଷର ତ ଦେହ ବି ବହୁତ ଖରାପ ହେଉଛି, ତ ପଶୁ ତ ସେଇଭଳିଆ ଯିବେ। ଆଉ
ଏ ବିଲେଇଟାର ଦେହ ଖରାପ, ଖାଉନାହିଁ ପିଉନାହିଁ, 4 ଦିନ ହେଇଗଲା। ଅସୁବିଧା, ଖିଆପିଆ କରୁନି, ଆଉ ଆଖି ଗୋଟେ ଝରୁଛି, ଡାହାଣ ଆଖି। କାଲି ସାର୍ଙ୍କୁ ଦେଖେଇ ନେଇକି ତାର ସାଲାଇନ୍ ନେଇକି ଦେଇକି ଯାଇଥିଲେ, ଆଉ କହିଲେ 5-6 ଦିନ ଖଣ୍ଡେ ଏଇସବୁ ଆଣିତେ ପଡ଼ିବ।
ସାଧାରଣତଃ ପାର୍ଭୋ ଭୂତାଣୁ କୁକୁରଙ୍କ ଦେହରେ ଦେଖିବାକୁ ମିଳିଥାଏ, କିନ୍ତୁ ପ୍ରଥମ କରି ଏହି ରୋଗର ଲକ୍ଷଣ ବିଲେଇମାନଙ୍କଠାରେ ଦେଖିବାକୁ ମିଳୁଛି। ସେଥିପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଏବେ ବିରାଡ଼ିଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ ହୋଇଛି। ଏକାଧିକ ବେଡ୍ରେ ବିଲେଇମାନଙ୍କୁ ରଖି ସାଲାଇନ୍ ମଧ୍ୟ ଦିଆଯାଉଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ ହୋଇଛନ୍ତି। ଭୂତାଣୁ ଜନିତ ରୋଗରେ ଅନେକ ବୁଲା ବିଲେଇ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ହେଲେ ସେମାନଙ୍କ ଚିକିତ୍ସା ହୋଇପାରୁନାହିଁ। ରୋଗ ଲକ୍ଷଣ ପ୍ରକାଶ ପାଇବାର 2ରୁ 4 ଦିନ ଭିତରେ ମରିଯାଉଛନ୍ତି। ପାର୍ଭୋ ରୋଗ ଚିକିତ୍ସା ସମ୍ପର୍କରେ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଜାରି ସଂକ୍ରମଣ ବୃଦ୍ଧିକୁ ଲକ୍ଷ୍ୟ କରି ଚିକିତ୍ସା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ନିଃଶୁଳ୍କ ନମ୍ବର 1962ରେ ଯୋଗାଯୋଗ କରିବାକୁ ବାଲେଶ୍ୱର ଜିଲ୍ଲା ପ୍ରାଣୀଧନ ଚିକିତ୍ସାଧିକାରୀ ଡାକ୍ତର ବନମାଳୀ ସାହୁ ସୂଚନା ଦେଇଛନ୍ତି। ତେବେ ଏହି ସଂକ୍ରମଣକୁ ନେଇ ବିଲେଇ ମାଲିକମାନେ ମଧ୍ୟ ସତର୍କ ରହିବା ଜରୁରୀ ହୋଇପଡ଼ିଛି।
ଇଏ ବିରାଡ଼ିମାନଙ୍କର ରୋଗଟା ଏଟା ବହୁତ ବର୍ଷ ପରେ ଆମେ ଦେଖୁଛୁ ଯେ ଓଡ଼ିଶାରେ ପ୍ରତ୍ୟେକ ଡାକ୍ତରଖାନାରେ ବିରାଡ଼ିଙ୍କର ସଂଖ୍ୟା, ଚିକିତ୍ସିତ ହେଉଥିବା ସଂଖ୍ୟା ବଢ଼ିଛି। ଏଇଟା ପ୍ରାୟ ଏ ରୋଗଟା 2 ମାସ ହେଲା ଆରମ୍ଭ ହେଇଛି। ବର୍ତ୍ତମାନ ଗୋଟେ ଯେମିତି ଗୋଟେ ପିକ୍ରେ ଅଛି, ବହୁ ସଂଖ୍ୟାରେ ଆମର ଡାକ୍ତରଖାନାକୁ ଆସନ୍ତି, ଚିକିତ୍ସିତ ହୁଅନ୍ତି। ୟାର ସିମ୍ପଟମ୍ ହେଉଛି ଯେ ତରଳ ଝାଡ଼ା ସହିତ ଝାଡ଼ାରେ ରକ୍ତ ମିଶା ଝାଡ଼ା ବି ହୁଏ, ତା ସହିତ ସିଏ ଖାଏନି ଆଉ ବହୁତ ମାନ୍ଦା ରହେ, ତା ସହିତ ବାନ୍ତି ବି ରହେ। ଆଉ ଯେହେତୁ ଏଇଟା ଏକ ଭାଇରାଲ ଡିଜିଜ୍, ତାକୁ ନା ତାର ନାଁ ହେଉଛି ପାର୍ଭୋ, ତେଣୁକରି ସେଇ ଡିଜିଜ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ସେଇ ଡିଜିଜ୍ଟା ହେଲେ ତା ସହିତ ଅନ୍ୟ ରୋଗ ବି ଆକ୍ରମଣ କରିବାର ସମ୍ଭାବନା ଥାଏ, ବିଭିନ୍ନ ସେକେଣ୍ଡାରୀ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍, ହଁ ମରିଯିବାର ବି ଆଶଙ୍କା ରହିଛି। ବିଶେଷ କରି ମରନ୍ତି ଏଇ ଯେଉଁ ଡିହାଇଡ୍ରେସନ୍ ଯୋଗୁଁ, ଅତ୍ୟଧିକ ଝାଡ଼ା ହେଲେ ତରଳ ଝାଡ଼ା, ତେଣୁ ଡିହାଇଡ୍ରେସନ୍ ହୁଏ, ଡିହାଇଡ୍ରେସନ୍ ମରିଯିବାର ବି ସମ୍ଭାବନା ଅଛି। ତେଣୁ ତାକୁ ତରଳ ଚିକିତ୍ସା ହିଁ କରାଯାଏ, ଆମର ଫ୍ଲୁଇଡ଼ ବା ସାଲାଇନ୍ ଦେଇ ତାକୁ ରଖାଯାଏ।
ବିରାଡ଼ିମାନଙ୍କଠାରେ ଏଭଳି ଲକ୍ଷଣ ଏବଂ ସଂକ୍ରମଣକୁ ନେଇ ପଶୁପ୍ରେମୀମାନେ ବେଶ ଚିନ୍ତିତ ଅଛନ୍ତି। ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସାଳୟରେ ସେଗୁଡ଼ିକ ମଧ୍ୟ ଆବଶ୍ୟକ ରହୁଛି ଏବଂ ବିଭିନ୍ନ ସ୍ଥାନରୁ ପଶୁପ୍ରେମୀମାନେ ସେମାନଙ୍କର ବିରାଡ଼ିକୁ ଆଣି ଏଠି ଚିକିତ୍ସା କରୁଛନ୍ତି, କିନ୍ତୁ ଆବଶ୍ୟକ ପରିମାଣର ଏଠି ଭ୍ୟାକ୍ସିନ୍ର ଅଭାବ ରହିଛି ଏବଂ ସ୍ଥାନୀୟ ବଜାରରେ ଯେଉଁ ମେଡ଼ିସିନ ଷ୍ଟୋର ଅଛି ସେଠି ଭ୍ୟାକ୍ସିନ୍ର ଆବଶ୍ୟକତା ଥିଲେ ମଧ୍ୟ ଅଧିକ ଦର ଦେବାକୁ ପଡ଼ୁଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।